ସାଧାରଣତଃ ଆମ ରାଜ୍ୟର ଚାଷୀ ଭାଇମାନେ ଧାନ ପରେ ମକାକୁ ମୁଖ୍ୟ ଫସଲ ଭାବରେ ଗ୍ରହଣ କରିଥାନ୍ତି, କାରଣ ମକାରୁ ଚାଷୀ ଭାଇମାନଙ୍କୁ ଅଧିକା ଲାଭ ମିଳିଥାଏ। ତେବେ ମକା ଫସଲ ଅମଳ ସମୟରେ ଯେତେବେଳେ ଗଛରୁ ଭାଙ୍ଗି ମକା ଗୁଡ଼ିକ ଆଣିଥାନ୍ତି, ତାକୁ ତା ଦେହରୁ ତାର ଚୋପା ଛଡ଼ାଇବା ଏବଂ ତା ଦେହରୁ ମଞ୍ଜି ଛଡ଼େଇ ତାକୁ ବଜାରକୁ ପଠାଇବା ବେଳେ ସେମାନେ ଏକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆମର ସାଧାରଣତଃ ଟ୍ରାକ୍ଟର ଚାଳିତ ବଡ଼ ବଡ଼ ଯନ୍ତ୍ର ବାହାରିଛି, ଯାହାକୁ ବ୍ୟବହାର କରି ଚାଷୀ ଭାଇମାନେ ସାଧାରଣତଃ ମକା ମଞ୍ଜି ଛଡ଼େଇଥାନ୍ତି। କିନ୍ତୁ ଏହି ଯନ୍ତ୍ର ଗୁଡ଼ିକ ଆମର କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଭାଇମାନେ ଯେଉଁମାନେ କରୁଛନ୍ତି, ଗାଁ ଗହଳିରେ ମକା ଚାଷ କରୁଛନ୍ତି, ତାଙ୍କ ପାଖରେ ସେ ଯନ୍ତ୍ର ସବୁବେଳେ ପହଞ୍ଚିବା ବା ଠିକ୍ ସମୟରେ ପହଞ୍ଚିବା ସବୁବେଳେ ସମ୍ଭବ ହୋଇପାରେନି। ଏହି ସମସ୍ୟାକୁ ଆଖି ଆଗରେ ରଖି ଆମ ପ୍ରକଳ୍ପ ତରଫରୁ ଏକ ଛୋଟିଆ ମକା ଚୋପା ଓ ମଞ୍ଜି ଛଡ଼ା ଯନ୍ତ୍ର ଆମେ ଉଦ୍ଭାବନ କରିଛୁ। ଏହି ଯନ୍ତ୍ରକୁ ବିକଶିତ କରିବାର ଆଉ ଗୋଟିଏ ଲକ୍ଷ୍ୟ ହେଉଛି, ଏହାକୁ ହଳେ ବଳଦ ଦ୍ୱାରା ଚାଳିତ ରୋଟାରୀ ସିଷ୍ଟମ ସାହାଯ୍ୟରେ ମଧ୍ୟ ଚଲାଯାଇପାରିବ ଏବଂ ଯେଉଁ ଜାଗାରେ ବୈଦ୍ୟୁତିକ ଶକ୍ତିର ରହିଛି, ସୁବିଧା ରହିଛି, ସେଠି ଏକ ଅଶ୍ୱଶକ୍ତି ବିଶିଷ୍ଟ ବୈଦ୍ୟୁତିକ ମୋଟର ଦ୍ୱାରା ମଧ୍ୟ ଏହା ଚାଲିପାରିବ। ଏହି ଯନ୍ତ୍ର ସାହାଯ୍ୟରେ ଘଣ୍ଟା ପ୍ରତି ପାଖାପାଖି 150ରୁ 160 କେଜି ପର୍ଯ୍ୟନ୍ତ ମକା ମଞ୍ଜି ଛଡ଼ାଯାଇପାରୁଛି। ଏଇ ଯେଉଁ ଯନ୍ତ୍ର ଅଛି, ଏଥିରେ ବ୍ୟବସ୍ଥା ଅଛି, ଏଥିରେ ମକା ଗୁଡ଼ିକୁ ଗୋଟା ଚୋପା ସହିତ ଭର୍ତ୍ତି କରାଯାଏ। ତା ଭିତରେ ଥ୍ରେସିଂ ସିଲିଣ୍ଡରରେ ଥିବା ଷ୍ଟଡ୍ ଗୁଡ଼ିକ ସାହାଯ୍ୟରେ ଆମର ଚୋପା ଛାଡ଼ିଯାଏ ଏବଂ ତାପରେ ମଧ୍ୟ ତାର ଥିବା ଯେଉଁ କନକେଭ୍ ରହିଛି, ସେ କନକେଭ୍ ସାହାଯ୍ୟରେ ଆମର ମଞ୍ଜି ଗୁଡ଼ିକ ଛାଡ଼ି ଯାଇଥାଏ। ଏ ମଞ୍ଜି ଗୁଡ଼ିକ କନକେଭ୍ ଦେଇ ତଳେ ପଡ଼ିବା ସମୟରେ ଆମର ଗୋଟିଏ ବ୍ଲୋୟରର ବ୍ୟବସ୍ଥା ହେଇଛି ବା ଗୋଟେ ପଙ୍ଖାର ବ୍ୟବସ୍ଥା ହେଇଛି, ଯାହାଦ୍ୱାରା କି ଆମେ ତା ଦେହରୁ ବିଭିନ୍ନ ପ୍ରକାର ଯେଉଁ ଧୂସ ଥାଏ, ସେଗୁଡ଼ିକ ଉଡ଼ି ଯାଇଥାଏ ଏବଂ ସଫା ଦାନା ଗୁଡ଼ିକ ଆମେ ଯନ୍ତ୍ରର ସାମ୍ନାରେ ତାକୁ ସଂଗ୍ରହ କରିଥାଉ। ଏଇ ଯେଉଁ ଯନ୍ତ୍ରର ଆନୁମାନିକ ମୂଲ୍ୟ ପାଖାପାଖି 40ରୁ 45 ହଜାର ଟଙ୍କା। ଏହାକୁ ଏକ ଅଶ୍ୱଶକ୍ତି ବୈଦ୍ୟୁତିକ ମୋଟର ଦ୍ୱାରା ଚାଲିପାରିବ ଏବଂ ହଳେ ବଳଦ ଦ୍ୱାରା ମଧ୍ୟ ଚାଲିପାରିବ। ତେବେ ଯଦି ଏହି ଯନ୍ତ୍ରକୁ ଚାଷୀ ଭାଇମାନେ ବ୍ୟବହାର କରିବେ, ତାହେଲେ ଆମେ ହିସାବ କରି ଦେଖିଛୁ, ଅତି କମ୍ ଖର୍ଚ୍ଚରେ ପାଖାପାଖି 1 କିଲୋକୁ ଆମେ ହିସାବ କରି ଦେଖିଛୁ, ପାଖାପାଖି 30ରୁ 35 ପଇସା ଖର୍ଚ୍ଚ ହେବ ଆମର ମକା ଚୋପା ଏବଂ ମଞ୍ଜି ଛଡ଼ାଇବା କାମକୁ, ଯାହାକି ଯଦି ଆମେ ହାତରେ ତାର ଚୋପା ଛଡ଼ାଇବା ଏବଂ ଆମର ଯେଉଁ ମାନୁଆଲ ସେଲର ଅଛି ସେଥିରେ ଯଦି ଛଡ଼ାଇବା, ତାହେଲେ ପାଖାପାଖି ଆମର କେଜି ପିଛା 2 ଟଙ୍କାରୁ 3 ଟଙ୍କା ପର୍ଯ୍ୟନ୍ତ ଆମକୁ ଖର୍ଚ୍ଚ ବହନ କରିବାକୁ ପଡ଼ିଥାଏ। ତେବେ ଆମ ରାଜ୍ୟର ଯେଉଁ ସାଧାରଣତଃ ଶତକଡ଼ା 90 ଭାଗ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ମକା ଚାଷ କରୁଛନ୍ତି, ସେମାନେ ତାଙ୍କ ନିଜର ଚାହିଦା ମୁତାବକ ଏହି ଯନ୍ତ୍ରକୁ ବ୍ୟବହାର କରି ସେମାନେ ମକା ଚୋପା ଛଡ଼େଇ ପାରିବେ ଏବଂ ମଞ୍ଜି ମଧ୍ୟ ଛଡ଼େଇ ପାରିବେ। ଆମର ଏହାଦ୍ୱାରା ଶ୍ରମ ଲାଭ ସେମାନଙ୍କର କମ୍ ସମୟରେ, ସୁବିଧାରେ, କମ୍ ଖର୍ଚ୍ଚରେ ମକାରୁ ଚୋପା ଛାଡ଼ିବା ଏବଂ ମଞ୍ଜି ଅମଳ କରିବା କାମ ଶେଷ ହୋଇପାରିବ ଏବଂ ଠିକ୍ ସମୟରେ ଶେଷ ହେବା ଦ୍ୱାରା ସେମାନେ ବଜାରରେ ମଧ୍ୟ ଉଚିତ ମୂଲ୍ୟ ପାଇବା ପାଇଁ ସକ୍ଷମ ହୋଇପାରିବେ।